One, two, three. ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଟ୍ରାଇବ୍ କପୁଲ। ତ ସାଙ୍ଗମାନେ, ଆଜି ବି ଆମେ ଦିଦି ଘରେ ଅଛୁ। ତ ପ୍ରୋବ୍ଲେମ୍ ହେଇଗଲା, କାଲି ଆମେ ଯାଇପାରିଲେନି, କାହିଁକିନା ଟିକେ ଯାତ୍ରା ଦେଖାରେ ଆଖି ପାଖି ଠିକ୍ ଲାଗୁନଥିଲା ନା।
ଆଜି ପଳେଇବୁ କିନ୍ତୁ।
ଆଉ ଦିଦି ବହୁତ ରିକ୍ୱେଷ୍ଟ କଲେ କି ଆଜି ରହିଯାଅ, କାଲି ଶାନ୍ତି ମତଲବ ଆରାମସେ ଯିବ, ସେଥିପାଇଁ ରହିଗଲେ। ଆଉ ଆଜି ସକାଳୁ ସକାଳୁ ମତଲବ ବନ୍ଦୋବସ୍ତ ଯେତିକି ବି ଥିଲା ସବୁ ପଳେଇଗଲେ, ଆମେ ଲାଷ୍ଟ ଅଛେ, ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଆମେ ଘରକୁ ରିଟର୍ନ କରିବା। ତ ରିଟର୍ନ କରିବା ସମୟରେ ଗୋଟେ ଜାଗା ଆମେ ମତଲବ ଯିବା ପାଇଁ, ତାହେଲେ ସେଇଠି ପଶିକି ଯିବୁ, ଠିକ୍ ଅଛି। ତ ସେଇଟା ହେଉଛି ଆମର ମତଲବ ବହୁତ ବଡ଼ା କିସ କୁହନ୍ତି ସେଇଟା ପୂଜା?
ନର୍ସରୀ।
ନର୍ସରୀଟା, ଠିକ୍ ଅଛି। ତ ସେଠି କ'ଣ କ'ଣ ମତଲବ ଆଭେଲେବଲ୍ ଅଛି ଗଛ ବଗେରା, ତ ପୂଜାଙ୍କର ସବୁ ଟିକେ ଫୁଲ ଗଛ ନେଇକି ଯିବେ, ଠିକ୍ ଅଛି। ତ ଚାଲନ୍ତୁ, ସେଠି ବି କଥା ହେଇଯିବା, କିଛି କିଛି ଫୁଲ ଅଛି, କେମିତି କିସ ରେଟ୍ ସବୁ ରହୁଛି, ଆଉ ଦେଖିବା, ଠିକ୍ ଅଛି, ଚାଲ। ଆଉ ଏଠି ଭଣଜା ଭାଣିଜୀ ଅଛନ୍ତି। ବାବୁନା, ହାଇ କରିଦିଅ। ହାଇ। ହଁ। ତ ସାଙ୍ଗମାନେ, ସେ ଜାଗାଟା ହେଉଛି ଆମର ବଡ଼ସାହି ରୋଡ଼ରେ ପଡ଼େ। ଏ ମାଣତ୍ରି ବୋଲି ନାଁ ଶୁଣିଥିବେ। ସେଠି ବହୁତ ବଡ଼ା ନର୍ସରୀ ଅଛି, ମତଲବ ଭେରାଇଟି ଅଫ୍ ଫ୍ଲାୱାର୍ସ ନର୍ସରୀ ଗୋଟେ ଅଛି। ତ ସେଇଟା ହେଉଛି ହଁ, ପୂଜାଙ୍କର ସଉକ ଟିକେ, ମୋତେ କହିଲେ କି ସେଠି ପଶିକି ଯିବା, ଫୁଲ ଗଛ ଦୁଇଟା ଖଣ୍ଡେ ନେଇକି ଯିବା, ଠିକ୍ ଅଛି।
ଫ୍ଲାୱାର, ଫ୍ରୁଟ ସବୁ କିଛି।
ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ, କେମିତି ସେଠି ଫୁଲ ଗଛର ରେଟ୍ ବଗେରା ରହୁଛି ଆଉ କ'ଣ କ'ଣ ଫୁଲ ସବୁ ମିଳୁଛି ଦେଖିବା। ଆଉ ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଠିକ୍ ଅଛି। ତ ଚାଲନ୍ତୁ ସେମାନେ, ଆଜି ଯିବା, ଘର ରିଟର୍ନ କରିବା ଆଉ ସେଠି ପଶିକି ଯିବା, ଠିକ୍ ଅଛି। ସାଙ୍ଗମାନେ ଥୋଡ଼ା ବ୍ରେକଫାଷ୍ଟ ହେଇଛନ୍ତି ଏଇଠି, ପିଠା ପିଠା କିଛି ଅଛି, ଆଉ ଖାଇଦେଇକି ପଳେଇବା। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମାଛ ଫାଛ ସଫା ଚାଲିଛି, ଠିକ୍ ଅଛି। ଏଇ ଦିଦିଙ୍କ ଶାଶୁମା ଆଉ ପୂଜା। ଏଇଟା ହେଉଛି ପୁରା ଫ୍ରେଶ୍ ମାଛ, ଆଜି ଏ ବନ୍ଧରୁ ଧରିଛନ୍ତି। ଦେଶୀ ଚୁନା ମାଛ ଗୁଡ଼ା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମିଶିଛି, ବହୁତ ଗୁଡ଼ାଏ ମାଛ, ଠିକ୍ ଅଛି।
ᱟᱞᱚᱢ ᱦᱩᱨᱩᱭ ᱛᱤᱧᱟᱹ᱾
ଏଟା ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ଏଟା ହେଉଛି ଆମ ସାନ୍ତାଳମାନଙ୍କର ଗୋଟେ ଟ୍ରାଡିସନାଲ ଜିନିଷ। ଏଟାକୁ ଆମେ ସାନ୍ତାଳୀ ଭାଷାରେ କହୁ ଢିଙ୍କି, ଠିକ୍ ଅଛି। ତ ଏଇଟା ସାଙ୍ଗମାନେ, ଏଇ ଯେଉଁ ଦୁଇଟା କାଠ ଅଛି, ଏଟାକୁ ସେଠି ଲଦେଇଦେବେ। ତାପରେ ଏଇ ଯେ ଏଠି କଣା ଗୋଟେ ଅଛି, ଆଉ ସେପଟେ ଏଟାକୁ ସେପଟେ ମାଡ଼ନ୍ତି। ତାପରେ ଏଠି ଏ ଯେଉଁ ଧାନରୁ ଚାଉଳ କରନ୍ତି, ଠିକ୍ ଅଛି। ଏଟା ପୁରା ଏ ପୁରୁଣା ଯୁଗର ଜିନିଷ ଗୁଡ଼ା। ଆମ ସେପଟେ ତ ଏଇଟା ଲୋପ ପାଇଗଲା, ଏପଟେ ଅଛି। ଏଇଠି ଦେଖିବି ମୁଁ, ମତଲବ ଏଇଠି ଦେଖିଲି ବହୁତ ଦିନ ପରେ। ଦେଖିପାରୁଥିବେ, ଅଥେଣ୍ଟିକ୍ ଜିନିଷ ସବୁ ଏଗୁଡ଼ା। ସାଙ୍ଗମାନେ, ଆଜି ଆମର ଲଞ୍ଚ ଆଜି ହେଇଛି। ଏଇଟା ଦେଖିପାରୁଥିବେ, ପୁରା ବଢ଼ିଆ ଚାଉଳ, ଠିକ୍ ଅଛି, ପୁରା ଦେଶୀ ଚାଉଳ। ଆଉ ଆଜି ହେଇଛି ଟିକେ ଚିକେନ୍ ବିଦାୟ ବେଳାରେ। ଆଉ ଏଇଟା ଦେଶୀ ଚୁନା ମାଛ, ଫ୍ରେଶ୍ ଚୁନା ମାଛ। ଏଇଟା ଆମ୍ବୁଲ ଖଟା, ଆଉ ଏଇଠି ସାଲାଡ଼ ଅଛି, ଠିକ୍ ଅଛି। ଏଇଟା ଦେଖିପାରୁଥିବେ, ମୋର ଭଞ୍ଜା ବି ଖାଉଛି ନା ମା।
କାଇ କରୁନୁ, କାଇ କାଇ ତୁ ତ ଗାଜର ଖାଇ।
ହଁ, ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଖିଆପିଆ ଏଠିକାର ମତଲବ ଆମର ହେଇଗଲା। ତ ସାଙ୍ଗମାନେ, ଏବେ ଆମେ ରେଡ଼ି ୱେଡ଼ି ହେଇଗଲେ, ଏବେ ଘରକୁ ରିଟର୍ନ କରିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସେ ନର୍ସରୀ ଟିକେ ପଶିକି ଯିବା, ଠିକ୍ ଅଛି, ଚାଲନ୍ତୁ। ଏଇଠି ହାଇ କରିଦେବା। ଏଇଠି ଦେଖାଯାଉନି, ପଛକୁ ଆଏ, ପଛକୁ ଆଏ, ଏପଟକୁ ଆଏ। ସାଙ୍ଗମାନେ, ଫାଇନାଲି ଏବେ ଆମେ ସେ ନର୍ସରୀରେ ପହଞ୍ଚି ଯାଇଛେ। ତ ଏଇଟା ହେଉଛି ଆମର ମାଣତ୍ରି, ଆପଣ ଯେତେ ମାଣତ୍ରି ରୋଡ଼ରୁ ସେ 4.5 କିଲୋମିଟର ଖଣ୍ଡେ ହେବ। ଆଉ ପ୍ରଥମ ଦେଖିବା ଆମେ ଏଇଠି, ମତଲବ ଏଇଟା ଇନଡୋର ପାଇଁ, ଠିକ୍ ଅଛି। ବହୁତ ସାରା ପ୍ଲାଣ୍ଟ ଅଛି।
ଭେରାଇଟି ଟାଇପ୍।
ପୁରା ଭେରାଇଟି ଅଫ୍ ପ୍ଲାଣ୍ଟ, ଠିକ୍ ଅଛି।
ବ୍ରହ୍ମକମଳ, ଏଇଟା।
ହଁ, ଦେଖିବା।
ଦେଖିପାରୁଥିବେ ଚାର। ବହୁତ ବଡ଼ ଏରିଆଟା। ତ ଦେଖିପାରୁଥିବେ ସାଙ୍ଗମାନେ ଗଛ ଗୁଡ଼ା।
ଏଇଠି ପଟେ ଆଉ ଗୋଟେ ଦେଖ, ତାର ପଟେ ଦେଖ, ଭେରାଇଟି ବାଲା ଫୁଲ।
ଟିକେ ଲାଇଟ୍ ସର୍ଟ ହେଇଗଲା ନା, ଅନ୍ଧାର ହେଉଛି ନା, ଆମେ ଟିକେ ଲେଟ୍ରେ ପହଞ୍ଚିଗଲେ।
ଆଉ ଖାଲି ନଡ଼ିଆ କତାରେ ଗଜା କରାହେଇଛି ଦେଖ ତ।
ହଁ।
ମାନେ ଖାଲି ନଡ଼ିଆ କତାରେ ହିଁ। ଆଉ ଏଇଟା ତ ହାୱାରେ।
ବାବା, କି ଗଛ ଏଠି ରଖାହେଇଛି, ପୁରା ଭେରାଇଟି। ମତଲବ ଯୋଉ ଗଛ ଖୋଜିବେ,ସେଇ ଗଛ ପାଇଯିବେ ନା।
ଦେଖ ଲିଲି, ଲିଲି, ଲିଲି।
ହୁଁ।
ଏଟା କି ଲିଲି?
ଏଇଟା ଇଏଟା ନା ପୂଜା?
ବ୍ରହ୍ମକମଳ ନା?
ଆମର ବ୍ରହ୍ମକମଳ ନା କ'ଣ କୁହନ୍ତି?
ହଁ, ସେ ପତ୍ରରୁ ଫୁଲ ହୁଏ ସେଇଟା।
ଏଇଟା ହଉଛି ଧଳା ଲିଲି ନା?
ହଁ, ଲିଲି। ଏଇ ଯେ ଇଏ ଲିଲି କିଛି କୁହନ୍ତି।
ଏଇଟା କି ଫୁଲଟା?
ସେଇଟାର ସେ ଲିଲି ନୁହଁ।
ହଁ, ବଢ଼ିଆ ଦେଖାଯାଉଛି। ଏଟା ସେପଟେ ଗେଟ୍ଟା ବହୁତ ବଡ଼ ଏରିଆରେ କରାଯାଇଛି, ସେପଟେ ବି ଅଛି। ସେଠି କ'ଣ କ'ଣ ଅଛି? ଆଉ ଏଗୁଡ଼ା ସବୁ ରହିଲା ଆମର ଡାଲିଆ।
ଡାଲିଆ।
ବହୁତ ବଡ଼ ଏରିଆରେ କରିଛନ୍ତି ନା?
ହଁ, ଦେଖ ତ, ଏ ପୁରା ହସିଛି।
ଏଇ ଫୁଲର ନାଁ କି ସବୁ ପୂଜା?
ଜାଣିନି।
ଜାଣିନ? ହଉ ଛାଡ଼। ବାପା, କେତେ ଫୁଲ!
ଏଇଟା ହଉଛି ସେ ଇଏ ସବୁ ଏଥିରୁ ହିଁ ନେଇକି ବୋଧେ ଦୋକାନ ଘରେ ବିକ୍ରି କରୁଛନ୍ତି।
ସେମିତି ହିଁ ଲାଗୁଛି ମତେ ତ।
ହଁ, ମାନେ ଏତେ ବଡ ନର୍ସରୀ ଦେଖ, ପୁରା ଫୁଲ ଏରିଆଟା ଦେଖ, ସେପଟେ ବି ଅଛି।
ଏଇଟା ବଡ଼ ନର୍ସରୀଟା ନା? ହଁ, ବହୁତ ବଡ଼ ଏରିଆରେ କରିଛନ୍ତି।
ରୋଜ ଆଗକୁ ଯିବା। ଏଠି ଡାଲିଆ।
ଡାଲିଆ ଫୁଲ। ଆମେ କି ଫୁଲ ନେବା?
ମୁଁ ତ ସବୁ ନେବି।
ସବୁ ନେବା, ଆଡ଼ୁ ନେବା।
ଗୋଟେ ଦବା।
ଠିକ ଅଛି, ଗୋଲାପ ଗଛ।
ଏଇ ଗଛଟା ଗୋଟେ କିଣିଦବା ମାନେ।
ୱାଓ, ଦେଖିପାରୁଥିବେ ଗୋଲାପ ଗଛ, ଗୋଲାପ ଫୁଲ କି ଲାଗୁଛି।
କେତେ ବଡ ବଡ ବାଲା। ଜାଣିଛୁ ନା, ଏହାକୁ ଇଏ କ୍ରାଫ୍ଟିଂ ନା କିସ କୁହନ୍ତି, ସେ ଡାଳ କାଟିକି ମାନେ ସେଥିରେ ଇଏ କରୁଛନ୍ତି, ମାନେ ସେ ବନସାଇ ବଢିଆ କରୁଛନ୍ତି।
ହଁ,
ମାନେ କେତେ ଫୁଲ ଫୁଟିଛି ଦେଖ। ଏଠି ପୁରା ରେଡ୍ ଅଛି।
ଆଉ ଗୋଟେ ସାଙ୍ଗମାନେ ଏଠି ଅଲଗା ପ୍ରକାର ରୋଜ ଦେଖିପାରୁଥିବେ। ଏଇଟା କ'ଣ କୁହନ୍ତି ଆମର, ଏଟା ବ୍ଲର ରହୁଛି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏ ମନ୍ଦାରର ଭେରାଇଟି ପ୍ରକାର ଅଛି, ଠିକ ଅଛି। ଲାଗୁଛି ମାନେ ପୁରା ଛୋଟଟା।
ଛୋଟଟା। ବଡ ଦରକାର ନା। ମନ୍ଦାରଟା।
ନା, ବଡ଼ ବି ଅଛି।
ଏଇଟା ଇଏ ମର୍ଣ୍ଣିଂ ବେଲ୍ ନା କଣ ସେ ଫୁଲଟା।
ଆଉ ଏଇଟା ହଉଛି ଷ୍ଟ୍ରବେରୀ ଗଛ। ଏ ସାଇଡ଼ଟା ରହିଲା ବୋଧେ ଫଳ ଗଛ ଆମର ସବୁ। ଆଉ ପୁରା ପାର୍କ ଭଳିଆ ଲାଗୁଛି ନା, ପୁରା ନର୍ସରୀ ଭଳିଆ ଲାଗୁନି, ପୁରା ପାର୍କ ଲାଗୁଛି।
ଦେଖ କେତେ ଟେବୁଲ ବାଲା ଦେଖ।
ହଁ, ପୁରା ଭେରାଇଟି ପ୍ରକାର। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ଛୋଟ ଗେଣ୍ଡୁ ଆମର, କେତେ ବଢ଼ିଆ ଦେଖାଯାଉଛି ପୁରା।
ରୋଜ ନା ଡର ଲାଗୁ। ମାନେ କେମିତି ନଉଛନ୍ତି ଗଛ, ମାନେ କୁଣ୍ଡ ସହ ନା କଣ?
ଏ ଗୋଲାପ ଗଛଟା କେଠି ଅଛି? ବଡ଼ ଗୋଲାପ ଆମର ନାଇଁ।
ଆଉ ଏଇଟା।
ହଁ, ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ନର୍ସରୀ ପୁରା ବୁଲି ସାରିଲୁଣି, ଠିକ ଅଛି।
ବୁଲି ସାରିଲୁ, ଅଧା ଆହୁରି ଅଛି।
ତ ଗଛ ବହୁତ ପ୍ରକାର ଗଛ। ଆଉ ମତଲବ ଏବେ ସଞ୍ଜ ହେଉଛି ନା, ଆମେ ବି ଆହୁରି ଏଇଠୁ ଆମେ ମତଲବ ଘରକୁ ଯିବା।
ଶୀଘ୍ର ଅଛି।
ତ ଆଜି କ'ଣ କହିବା, ଠିକ୍ ସେ ବୁଲି ହେଲାନି। ଆଉ କିଛି ଗଛ ବି ମତଲବ କ'ଣ କହିବା,
ମନା କଲେ ଡାଳ ଦେବେନି।
ହଁ, ଆଜି କିଛି ଗଛ ବି ଆମେ ନଉନୁ, କାହିଁକିନା ଟିକେ ତରବରରେ ଅଛେ ଆଉ ସନ୍ଧ୍ୟା ହେଉଛି ନା, ସେମାନେ ବି ଏବେ ବନ୍ଦ କରିବେ ନର୍ସରୀଟାକୁ, ଠିକ୍ ଅଛି। ସେଥିପାଇଁ କିଛି ନିଆ ହେଉନି, ନହେଲେ ଠିକ୍ ଆଉ ଠିକ୍ ସେ ଭିଡ଼ିଓ ବାହାର କିଛି ସେମାନଙ୍କ ସହିତ ବନେଇ ହେଲାନି, ଠିକ୍ ଅଛି।
ଯିବା ପାଇଁ ହଉଛନ୍ତି।
ଆଉ ଦିନେ ଆସିବା, ଠିକ୍ ଅଛି। ତ ଚାଲନ୍ତୁ ସେମାନେ ଏବେ ଘର ଯିବା।
ମାନେ କିଛି ଏରିଆ ଆମେ ବୁଲି ହିଁ ସାରିନୁ।
ବହୁତ ବଡ଼ ଏରିଆ, ଠିକ୍ ଅଛି। ମତଲବ ଆମର ବୋଧେ ଲାଗୁଛି ଏଇ ନର୍ସରୀରୁ ହିଁ ସବୁ ଜାଗାକୁ ଏଇ ଗଛପତ୍ର ସବୁ ଯାଏ ବୋଧେ, ମୋତେ ସେମିତି ଲାଗୁଛି, ଠିକ୍ ଅଛି।
ଗୋଟେ ଏକର ହେଇଥିବ। ସବୁ ଜାଗାକୁ ଯାଏ।
ତ ବହୁତ ବଡ଼, ବୁଲି ସାରିବେ ଗୋଟେ ପାର୍କ ଭଳିଆ ହେଇଯିବ ନା, ପାର୍କରୁ ଆହୁରି ବଡ଼ ହେଇଯିବ ପୁରା।
ହଁ।
ହଁ, ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆମ ଘରେ ମତଲବ ପହଞ୍ଚି ଯାଇଛୁ, ଠିକ୍ ଅଛି। ପହଞ୍ଚିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ପୂଜା ହେଇନାହାନ୍ତି, ତ ମୁଁ କ'ଣ କହିବି, ଫ୍ରେଶ୍ ଫ୍ରେଶ୍ ହେଇକି ଭିଡ଼ିଓ ସୁଟ୍ କରୁଛି, ଠିକ୍ ଅଛି।
ତ କ'ଣ କହିବା ସାଙ୍ଗମାନେ, ଆଜି ତ ଆମେ ସେ ନର୍ସରୀକୁ ଯାଇଥିଲେ, କିନ୍ତୁ କିଛି ବି ଆଣିଲେନି। ଆଉ ପ୍ରୋବ୍ଲେମ ଏଇଟା ହେଇଗଲା, ସନ୍ଧ୍ୟା ପାଖାପାଖି ହେଇଗଲା ନା, ଆଉ ଯେତିକି ବି ସେଇଠି ଲେବର କାମ କରୁଥିଲେ ସେମାନେ ତାଙ୍କର କାମ ଘରକୁ ଯିବା ପାଇଁ ବ୍ୟସ୍ତ ହଉଥିଲେ, ସେଥିପାଇଁ କିଛି ଠିକ ସେ ସେମାନେ ଦେଖେଇ ପାରିଲେନି କି ଆମେ ତାଙ୍କ ସହିତ କଥା ହେବାର ବି କିଛି ହେଇପାରିଲୁନି। ଆଉ ସେତେବେଳେ ନର୍ସରୀଟା ବନ୍ଦ ଇଏରେ ଟାଇମଟା ହେଇଯାଇଥିଲା, ଠିକ ଅଛି। ତ ଯାହା ପାରିଲେ ସେତିକି ଆପଣଙ୍କୁ ଦେଖିଛେ। ତ ଆଉ ଦିନେ ଫାଷ୍ଟ ଆୱାରରୁ ଯାଇକି ଠିକ ସେ ସେ ଜିନିଷଟା ଆପଣଙ୍କ ସହିତ ସେୟାର କରିବା, ଠିକ ଅଛି। ତ ଆଜି ଯେତିକି ସବୁ ହେଇଛି, ତ ଯେତିକି ଆମ ଦ୍ୱାରା ପାରିବେ ସେତିକି ଆଜି କରିଛି, ଠିକ ସେ କିଛି କରିହେଲାନି, ଠିକ ଅଛି। ତ ଏସବୁ ଏମିତି ଥିଲା ଆଜିକା ଦିନ। କେମିତି କିସ ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ କମେଣ୍ଟ ଦେଇକି ଯାଆନ୍ତୁ, ଠିକ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଠି ଆମେ ଏଣ୍ଡ କରୁଛୁ। ବହୁତ ଟାୟାର୍ଡ ଲାଗୁଛି, କାଲି ଦେଖା ହବା ଆଉ ଗୋଟେ ଭିଡ଼ିଓ ସହିତ। ତ ଚାଲନ୍ତୁ ରହୁଛୁ, ଆଉ ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ନାଇଟ୍, ବାବା ଆଉ ଟେକ୍ କେୟାର। ଚାଲନ୍ତୁ ରହୁଛୁ।